ଥରେ ଏକ ପ୍ରାଥମିକ ବିଦ୍ୟାଳୟରେ ଶିକ୍ଷକ ପ୍ରଥମ ଶ୍ରେଣୀ ପିଲାଙ୍କୁ ପାଠ ପଢ଼ାଉଥିଲେ। ପିଲାମାନଙ୍କ ସାଧାରଣ ଜ୍ଞାନ ଜାଣିବା ପାଇଁ ଶିକ୍ଷକ ପଚାରିଲେ, "ପିଲାମାନେ, ପଦ୍ମ ଦେଖିଛ?" ସବୁ ପିଲା ମନା କଲେ। ବିଦ୍ୟାଳୟ ନିକଟରେ ଏକ ପୁଷ୍କରିଣୀ ଥିଲା। ସେଠାରେ ପଦ୍ମଫୁଲ ଫୁଟିଥିଲା। ଶିକ୍ଷକ ଝରକା ବାଟେ ଦେଖାଇଦେଲେ, "ହେଇ ଦେଖ ପଦ୍ମ।" ସଂଯୋଗବଶତଃ ଠିକ୍ ସେହି ସମୟରେ ଗୋଟିଏ ଷଣ୍ଢ ସେହି ରାସ୍ତା ଦେଇ ଅତିକ୍ରମ କରୁଥିଲା। କୁନି କୁନି ପିଲାମାନେ ଷଣ୍ଢକୁ ପଦ୍ମ ବୋଲି ଭାବିନେଲେ। କିଛିଦିନ ପରେ ଥରେ ନିରୀକ୍ଷକ ସ୍କୁଲକୁ ଆସିଲେ। ବିଭିନ୍ନ ପ୍ରଶ୍ନ ପଚାରୁ ପଚାରୁ ନିରୀକ୍ଷକ ପଚାରିଲେ, "ପିଲାମାନେ, ପଦ୍ମ ଦେଖିବାକୁ କିପରି?" ସବୁ ପିଲା ଏକା ସାଙ୍ଗରେ କହି ଉଠିଲେ, "ସାର୍, ପଦ୍ମର ଚାରୋଟି ଗୋଡ଼, ଦୁଇଟି ଆଖି, ଗୋଟିଏ ପାଟି ଏବଂ ଦୁଇଟି ଶିଙ୍ଗ ଅଛି। ସେ ଭାରି ମାରଣା।" କୁନି ପିଲାମାନଙ୍କ ସାଧାରଣ ଜ୍ଞାନ ଶୁଣି ନିରୀକ୍ଷକ ବେହୋସ ହୋଇଗଲେ।